ଓଡ଼ିଶା ୱେଲଫେୟାର ସୋସାଇଟି କୋଲକାତା ପକ୍ଷରୁ ବିଶିଷ୍ଟ ସ୍ତମ୍ଭକାର, ସାମ୍ବାଦିକ, ସାହିତ୍ୟିକ, ସମାଲୋଚକ ତଥା ସମାଜସେବୀ ପଣ୍ଡିତ ନିରଞ୍ଜନ ରଥଙ୍କ ନାମାଙ୍କିତ ଏବଂ ସମର୍ପିତ ପଣ୍ଡିତ ନିରଞ୍ଜନ ରଥ ସମ୍ମାନ ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ରଙ୍କୁ ପ୍ରଦାନ କରାଯାଇଛି। କୋଲକାତାର ଭବାନୀପୁରଠାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ପଶ୍ଚିମବଙ୍ଗ ପଶୁ ଏବଂ ପ୍ରାଣୀ ସମ୍ପଦ ବିଶ୍ୱବିଦ୍ୟାଳୟର ପ୍ରଫେସର ସୁଧୀର କୁମାର ଦାସ ଏ ସମ୍ମାନ ପ୍ରଦାନ କରିଥିଲେ। ଏଭଳି ସମ୍ମାନ ପ୍ରଦାନ ଦ୍ୱାରା ପଣ୍ଡିତ ନିରଞ୍ଜନ ରଥଙ୍କ ଭଳି ନୀରବ ସାଧକ ଜୀବନ ଦର୍ଶନ ଆହୁରି ପରିପ୍ରକାଶ ହେବ ବୋଲି ଅତିଥିମାନେ କହିଥିଲେ। ଏ ସମ୍ମାନ ପାଇ ସେ ବେଶ୍ ଖୁସି ବୋଲି ପ୍ରମୋଦ ପାତ୍ର କହିଛନ୍ତି।
ଆଜି ଆମେ ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ରଙ୍କ ଠାରୁ ବହୁତ ଉପାଦେୟ ବିଷୟ ଶୁଣିବାକୁ ପାଇଲୁ। ସିଏ ଭାଗ୍ୟ ଓ କର୍ମ ଉପରେ ଏକ ସୁନ୍ଦର ବିଶ୍ଳେଷଣ ଆମକୁ ଜଣାଇଲେ।
ପ୍ରାଧାନ୍ୟ ଦେଲେ ଯେ କର୍ମ କରିଯାଅ, ଭଗବାନଙ୍କ ଉପରେ ନିର୍ଭର କର। ତେଣୁ ଆଶା କରୁଛି ତାଙ୍କର ଏଇ ଯେଉଁ ଆଡ଼ଭାଇସ୍ ଯୁବପିଢ଼ିମାନଙ୍କୁ ଆହୁରି ଉଜ୍ଜୀବିତ କରିବ।
ସେ ଆଜି ଯେଉଁ ଭାବରେ ଆମମାନଙ୍କୁ ବହୁତ କିଛି ବୁଝେଇଲେ ଆପଣ କର୍ମ ଭାଗ୍ୟ ବିଷୟରେ, ତେଣୁ ଆମେ ତାଙ୍କୁ ପାଇ ଆଜି କଲିକତା ମହାନଗରୀରେ ଏବଂ ସମ୍ମାନିତ ବି ଆମେ ଓଡ଼ିଶା ୱେଲଫେୟାର ଆସୋସିଏସନ୍ ତରଫରୁ ତାଙ୍କୁ କରିଛୁ।
ଆମେରିକାରେ ମୁଁ ଦୁଇ ଥର ପୁରସ୍କୃତ ହୋଇଛି, ଦିଲ୍ଲୀରେ ପୁରସ୍କୃତ ହୋଇଛି, ଏପରିକି ଆମ ଓଡ଼ିଶାର ଡିମ୍ ୟୁନିଭର୍ସିଟି ଯେଉଁଟାକି ସଂସ୍କୃତ ଜ୍ୟୋତିଷ ବିଦ୍ୟାଳୟ ରହିଛି ପୁରୀରେ, ସେଥିରେ ମଧ୍ୟ ମୋତେ କାଳିଦାସ ସମ୍ମାନରେ ସମ୍ମାନିତ ହୁଏ। ପ୍ରାୟ ମୁଁ 150 200 ପାଇଛି, କିନ୍ତୁ ସବୁ ତୁଳନାରେ ଆଜି ଯେଉଁ ନିରଞ୍ଜନ ରଥଙ୍କର ନାମରେ ଯେଉଁ ମୋତେ ପୁରସ୍କୃତ କଲେ, ମୁଁ ଆନ୍ତରିକତାର ସହିତ ମୋ ଭାଷା ପାଉନାହିଁ କିପରି ଭାବରେ ଆପଣଙ୍କୁ ଧନ୍ୟବାଦ କରିବି। ଏହା ମୋତେ ଉତ୍ସାହ ଉଦ୍ଦୀପନା ଆଗକୁ ବଢ଼ିବା ପାଇଁ ବହୁତ ଶକ୍ତି ଦେବ।